ସମାଜବାଦୀ ପାର୍ଟିର ସଂସ୍ଥାପକ ବା ପ୍ରତିଷ୍ଠାତା ତଥା ପୂର୍ବତନ ରକ୍ଷାମନ୍ତ୍ରୀ ମୁଲାୟମ ସିଂ ଯାଦବଙ୍କର ପରଲୋକ। 82 ବର୍ଷ ବୟସରେ ଗୁରୁଗ୍ରାମର ମେଦାନ୍ତ ହସ୍ପିଟାଲରେ ମୁଲାୟମଙ୍କର ଦେହାନ୍ତ ହୋଇଛି। ଗତ କିଛି ଦିନ ଧରି ତାଙ୍କର ସ୍ୱାସ୍ଥ୍ୟ ଅବସ୍ଥା ଗମ୍ଭୀର ରହିଥିଲା। ଏବେ ମୈନପୁରୀ ଆସନକୁ ଲୋକସଭା ସାଂସଦ ଥିଲେ ମୁଲାୟମ ସିଂ ଯାଦବ। 1939 ମସିହା ନଭେମ୍ବର 22 ତାରିଖରେ ଉତ୍ତରପ୍ରଦେଶର ଇଟାୱାରେ ଏକ ଚାଷୀ ପରିବାରରେ ସେ ଜନ୍ମଗ୍ରହଣ କରିଥିଲେ। ଉତ୍ତରପ୍ରଦେଶ ତଥା ଦେଶର ରାଜନୀତିରେ ମୁଲାୟମଙ୍କୁ ଜଣେ ହେଭିୱେଟ୍ ନେତା ଭାବରେ ଗଣାଯାଏ। ରାଜନୀତିକୁ ଆସିବା ଆଗରୁ ସେ ଶିକ୍ଷକତା କରୁଥିଲେ। 67ରେ ସୋସିଆଲିଷ୍ଟ ପାର୍ଟି ଟିକେଟରୁ ପ୍ରଥମ ଥର ପାଇଁ ସବୁଠୁ କମ୍ ବୟସ୍କ ବିଧାୟକ ଭାବରେ ସେ ନିର୍ବାଚିତ ହୋଇଥିଲେ। 1989ରେ ପ୍ରଥମ ଥର ପାଇଁ ମୁଖ୍ୟମନ୍ତ୍ରୀ, 8 ଥର ବିଧାୟକ, 7 ଥର ସାଂସଦ ନିର୍ବାଚିତ ହୋଇଥିଲେ ମୁଲାୟମ ସିଂ ଯାଦବ। ଉତ୍ତରପ୍ରଦେଶରୁ ତିନି ତିନି ଥର ମୁଖ୍ୟମନ୍ତ୍ରୀ ହେବା ସହିତ କେନ୍ଦ୍ର ରକ୍ଷାମନ୍ତ୍ରୀ ଭଳି ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ମଧ୍ୟ ସେ ସମ୍ଭାଳିଥିଲେ। ଜନତା ଦଳ ଛାଡ଼ି 1992ରେ ଗଠନ କରିଥିଲେ ସମାଜବାଦୀ ପାର୍ଟି। 1996ରେ ପ୍ରଥମ ଥର ପାଇଁ ଲୋକସଭା ସାଂସଦ ହୋଇଥିଲେ। 1996ରୁ 1998 ପର୍ଯ୍ୟନ୍ତ ରକ୍ଷାମନ୍ତ୍ରୀ ରହିଥିଲେ ମୁଲାୟମ ସିଂ ଯାଦବ। ତିନି ତିନି ଥରର ଉତ୍ତରପ୍ରଦେଶ ମୁଖ୍ୟମନ୍ତ୍ରୀ ଏବଂ ରକ୍ଷା ମନ୍ତ୍ରୀ ଭାବରେ, ପ୍ରତିରକ୍ଷା ମନ୍ତ୍ରୀ ଭାବରେ ଦେଶର ଦାୟିତ୍ୱ ନେଇଥିଲେ। କିନ୍ତୁ ତାଙ୍କର ଯଦି ରାଜନୈତିକ ଉତ୍ଥାନ ଦେଖିବା, ଖୁବ୍ ତଳ ସ୍ତରରୁ, ଖୁବ୍ ତୃଣମୂଳ ସ୍ତରରୁ କିଭଳି ଭାବରେ ଉଠିକି ସର୍ବୋଚ୍ଚ ଆସନରେ ମଧ୍ୟ କୁହାଯାଇପାରିବ ଏବଂ ପ୍ରତିଷ୍ଠା କରିଥିଲେ ନିଜେ ସମାଜବାଦୀ ପାର୍ଟି। ସମାଜବାଦୀ ଚିନ୍ତାଧାରାର ସିଏ ପ୍ରତିଷ୍ଠାତା ଥିଲେ ଏବଂ ଇଏ ଚିନ୍ତାଧାରାକୁ ନେଇକି ଆଗକୁ ବଢ଼ିଥିଲେ। ଆଜି ବି ଯଦି କୁହାଯାଇପାରିବ, ପ୍ରକୃତ ଅର୍ଥରେ ଜଣେ ନେତା କହିଲେ କିଛି ଅତ୍ୟୁକ୍ତି ହେବନି। ହେଭିୱେଟ୍ ନେତା ନିଶ୍ଚିତ ଭାବରେ ଥିଲେ। ଜାତୀୟ ରାଜନୀତିରୁ ନେଇକି ୟୁପିର ରାଜନୀତି ବା ଉତ୍ତରପ୍ରଦେଶର ରାଜନୀତି କଥା କହିଲେ, କିନ୍ତୁ ଯଦି କୁହାଯାଇପାରିବ ପ୍ରକୃତ ଅର୍ଥରେ କିଛି ଯେଉଁ ତୃଣମୂଳ ସ୍ତର ବା ତଳ ସ୍ତରର ଲୋକମାନଙ୍କୁ ଯେଉଁ ପ୍ରକାର ସାମାଜିକ ନ୍ୟାୟ ଦେଇପାରିଥିଲେ ବୋଲି କହିଲେ କିଛି ଅତ୍ୟୁକ୍ତି ହେବନି। ଏଥିପାଇଁ ତାଙ୍କୁ ତାଙ୍କର ଯେଉଁ କର୍ମୀମାନେ, ସମାଜବାଦୀ ପାର୍ଟିର କର୍ମୀମାନେ ତାଙ୍କୁ ନେତାଜୀ ଭାବରେ ଅଭିହିତ କରନ୍ତି। ଏବଂ 82 ବର୍ଷ ବୟସରେ ଆଜି ସେ ପରଲୋକ ଗମନ କରିଛନ୍ତି। କିନ୍ତୁ ତାଙ୍କ ବର୍ତ୍ତମାନରେ ଏବେ ବି ଗୋଟେ ଶୂନ୍ୟ ସ୍ଥାନ ନିଶ୍ଚିତ ଭାବରେ ସୃଷ୍ଟି ହେବ ସମାଜବାଦୀ ପାର୍ଟି ଭିତରେ। ଏବେ ଯଦିଓ ତାଙ୍କ ପୁଅ ମଧ୍ୟ ରହିଛନ୍ତି ଅଖିଳେଶ ସିଂ ଯାଦବ, ଯିଏକି ପୂର୍ବରୁ ମୁଖ୍ୟମନ୍ତ୍ରୀ ମଧ୍ୟ ହେଇଛନ୍ତି ଏବଂ ଧୀରେ ଧୀରେ ଯଦିଓ ଟିକେ ଆକ୍ଟିଭ ଯେଉଁ ତାଙ୍କର ଭୂମିକା ଥିଲା ବା ଚଳଚଞ୍ଚଳ ଭୂମିକା ଥିଲା, ବୟସ ବଢ଼ିବା ସହିତ ଟିକିଏ ଧିମେଇ ଥିଲେ ବୋଲି କୁହାଯାଇପାରିବ ମୁଲାୟମ ସିଂ ଯାଦବ। କିନ୍ତୁ ରାଜନୈତିକ ଗୋଟି ଚାଳନାରେ ସେ କେତେ ମାହିର ଥିଲେ, ଏ ପ୍ରତିଟି ତାଙ୍କର ଯେଉଁ ପ୍ରକାରର ରଣନୀତିରୁ ଇଏ ସ୍ପଷ୍ଟ ଭାବରେ ଜଣାପଡ଼େ। ଏବଂ ଉତ୍ତରପ୍ରଦେଶ ସରକାର ଯୋଗୀ ଆଦିତ୍ୟନାଥ, ଯିଏକି ଉତ୍ତରପ୍ରଦେଶର ମୁଖ୍ୟମନ୍ତ୍ରୀ, ଇଏ ତ ଘୋଷଣା କରିସାରିଛନ୍ତି ଯେଉଁ ସମ୍ପୂର୍ଣ୍ଣ ଭାବରେ ରାଷ୍ଟ୍ରୀୟ ମର୍ଯ୍ୟାଦା ସହିତ ତାଙ୍କର ରୀତିନୀତି କରାଯିବ, ତାଙ୍କୁ ସମ୍ମାନ ପ୍ରଦର୍ଶନ କରାଯିବ। କିନ୍ତୁ ତାଙ୍କୁ ଧରତୀ ପୁତ୍ର ବୋଲି ଅଭିହିତ କରାଯାଏ ଉତ୍ତରପ୍ରଦେଶରେ ଏବଂ ଜଣେ କୃଷକ ନେତା ଭାବରେ ମଧ୍ୟ ସେ ଖୁବ୍ ଖ୍ୟାତ। ଏବଂ ଇଏ କ୍ଷତି ହୋଇଛି ମୁଲାୟମ ସିଂ ଯାଦବଙ୍କ ବର୍ତ୍ତମାନରେ, ଇଏ କ୍ଷତି ଭରଣା କରାଯାଇପାରିବ ନାହିଁ।
It is very sad to know the news about the demise of Sri Mulayam Singh Yadav. A few days back, I had been to Medanta Hospital in Gurgaon. I spoke to Mr. Akhilesh, Mr. Shivpal. I left the hospital with a hope that he would recover well and come out. Now this is very sad news. I hope Mr. Akhilesh will overcome this tragedy and he will move forward with commitment which his father had. On behalf of the Communist Party of India, my party, I pay my solemn homage to Mr. Mulayam Singh Yadav and I give my salutes to Mr. Mulayam Singh Yadav.
ଆପଣ ଶୁଣୁଥିଲେ ଏହି ବାମପନ୍ଥୀ ନେତାଙ୍କର। ଏବଂ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ମଧ୍ୟ ଶୋକ ପ୍ରକାଶ କରିଛନ୍ତି ଟ୍ୱିଟ୍ ମାଧ୍ୟମରେ ଏବଂ ରାଷ୍ଟ୍ରପତି ଲେଖିଛନ୍ତି, ମୁଲାୟମ ସିଂ ଯାଦବଙ୍କ ନିଧନ ଦେଶ ପାଇଁ ଏକ ଅପୂରଣୀୟ କ୍ଷତି। ସାଧାରଣ ପରିବାରରୁ ଆସି ଅସାଧାରଣ ଉପଲବ୍ଧିର ଅଧିକାରୀ ଥିଲେ ମୁଲାୟମ ସିଂ ଯାଦବ, ଏକଥା ରାଷ୍ଟ୍ରପତି କହିଛନ୍ତି। ଏବଂ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଟ୍ୱିଟ୍ କରି ମୁଲାୟମଙ୍କ ସହିତ କଥା ତାଙ୍କ କହିଛନ୍ତି, ଯେଭଳି ଭାବରେ ଗୋଟେ ଲମ୍ବା ସମ୍ପର୍କ ତାଙ୍କ ସହିତ ଥିଲା ମୁଲାୟମ ସିଂ ଯାଦବଙ୍କର। ଏବଂ ମୋଦି ଲେଖିଛନ୍ତି, ଅସାଧାରଣ ବ୍ୟକ୍ତିତ୍ୱର ଅଧିକାରୀ ଥିଲେ ମୁଲାୟମ। ସାଧାରଣ ଲୋକଙ୍କର ସମସ୍ୟା ପ୍ରତି ସେ ଥିଲେ ଅତି ସମ୍ବେଦନଶୀଳ ଏବଂ ଜଣେ ସମ୍ବେଦନଶୀଳ ନେତା ଭାବରେ ସେ ଖୁବ୍ ପରିଚିତ ଥିଲେ। ଜୟପ୍ରକାଶ ନାରାୟଣ ଏବଂ ଲୋହିଆଙ୍କର ଆଦର୍ଶ ପ୍ରତି ଜୀବନ ଉତ୍ସର୍ଗ କରିଥିବା ମୋଦି ଉଲ୍ଲେଖ କରିଛନ୍ତି। ମୁଲାୟମଙ୍କ ପରଲୋକରେ ଗଭୀର ଶୋକ ପ୍ରକାଶ କରିଛନ୍ତି ମୁଖ୍ୟମନ୍ତ୍ରୀ ନରେନ୍ଦ୍ର ମୋଦି। ସମାଜବାଦୀ ନେତା ଭାବରେ ମୁଲାୟମଙ୍କ ଅବଦାନ ମନେ ରହିବ ବୋଲି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମଧ୍ୟ ଟ୍ୱିଟ୍ କରିଛନ୍ତି। ରାଷ୍ଟ୍ରପତିଙ୍କର ଯେଭଳି ଭାବରେ ଧରତୀ ପୁତ୍ର ବୋଲି ସମ୍ବୋଧନ କରିଛନ୍ତି ଶ୍ରୀମତୀ ଦ୍ରୌପଦୀ ମୁର୍ମୁ ଏବଂ କେବଳ କେବଳ ତାଙ୍କ ଦଳକୁ ନୁହେଁ, ଦେଶ ପାଇଁ ମଧ୍ୟ ଇଏ ଗୋଟିଏ ଅପୂରଣୀୟ କ୍ଷତି। ଏଭଳି ଜଣେ ବଡ଼ ନେତା ଚାଲିଯିବା ନିଶ୍ଚିତ ଭାବେ ଗୋଟେ ଶୂନ୍ୟ ସ୍ଥାନ ସୃଷ୍ଟି କରୁଛି ଏବଂ ଅପୂରଣୀୟ କ୍ଷତି ବୋଲି କହିଛନ୍ତି। ଜଣେ ସାଧାରଣ ପରିବାରରୁ ଯଦି ତାଙ୍କର ପୁରାପୁରି ତଳସ୍ତରରୁ କିଭଳି ଭାବରେ ତାଙ୍କର ସଂଘର୍ଷ ଥିଲା, ଶିକ୍ଷକତା କରୁଥିଲେ, ସେ ଜଣେ ଭଲ ମୁଷ୍ଟିଯୋଦ୍ଧା ମଧ୍ୟ ଥିଲେ, ଏକଥା ମଧ୍ୟ କୁହାଯାଏ। ଦଙ୍ଗଲ ମଧ୍ୟ କରୁଥିଲେ, ସଉକରେ ତାଙ୍କର ଥିଲା, ଏକଥା ମଧ୍ୟ ଜଣାପଡ଼େ ମୁଲାୟମ ସିଂ ଯାଦବଙ୍କର ଯେଉଁ ରହିଛି ଜୀବନର ଯଦି ପୃଷ୍ଠା ଖୋଳେଇବା। ଏବଂ ସବୁଠୁ ବଡ଼ କଥା, ଉତ୍ତରପ୍ରଦେଶର ରାଜନୀତିକୁ ଯେଉଁଭଳି ଢଙ୍ଗରେ ସେ ତଳସ୍ତରର ନେତା ଯେଉଁ ଲୋକମାନେ ରହିଛନ୍ତି ତାଙ୍କୁ କିଭଳି ଭାବରେ ସମାଜବାଦ ଚିନ୍ତାରେ ଉଦ୍ବୁଦ୍ଧ କରିପାରିଥିଲେ, ଯଦି କୁହାଯାଇପାରିବ ଜୟପ୍ରକାଶ ନାରାୟଣ ଏବଂ ଲୋହିଆଙ୍କର ସେ ଗୋଟେ ପଟ୍ଟଶିଷ୍ୟ ଥିଲେ, ତାଙ୍କର ଚିନ୍ତାଧାରାରେ ଥିଲେ। କିନ୍ତୁ ସମ୍ପୂର୍ଣ୍ଣ ଭାବରେ ଏକଥା କୁହାଯାଇପାରିବନି ସେ ଦୁଇ ଜଣଙ୍କ ଜୟପ୍ରକାଶ ନାରାୟଣ ଏବଂ ଲୋହିଆଙ୍କ ଚିନ୍ତାଧାରାକୁ ସେ ପୁରାପୁରି ନିଜ ଢାଞ୍ଚାରେ କରିଥିଲେ, ନିଜ ଢାଞ୍ଚା ମଧ୍ୟ ମିଶାଇଥିଲେ, କିଛି ପରିବର୍ତ୍ତନ ସେଥିରେ ଆଣିଥିଲେ ଏବଂ କିଭଳି ଭାବରେ ସମାଜବାଦୀ ଚିନ୍ତାଧାରା ଆଗକୁ ଯାଇଥିଲା ଏବଂ କେଉଁ ଜାଗାରେ ଆଜି ସମାଜବାଦୀ ପାର୍ଟି ପହଞ୍ଚିଛି, ତା ପଛରେ ବହୁତ ଯଦି କୁହାଯାଇପାରିବ ଭୂମିକା ମୁଲାୟମ ସିଂ ଯାଦବ, ଯିଏକି ତାର ପ୍ରତିଷ୍ଠାତା ଥିଲେ। ବରିଷ୍ଠ ସାମ୍ବାଦିକ ଶୀତଳ ତରଙ୍ଗ ବେଉରିଆ ଆମ ସହିତ ବର୍ତ୍ତମାନ ରହିଛନ୍ତି। ଅଧିକ ଆଲୋଚନା କରିବା ଶୀତଳ ତରଙ୍ଗ ବେଉରିଆଙ୍କ ସହିତ। ଶୀତଳ ବାବୁ, ଯେତେବେଳେ ମୁଲାୟମ ସିଂ ଯାଦବକୁ ଆପଣ ମନେ ପକାନ୍ତି ତାଙ୍କ ଅବର୍ତ୍ତମାନରେ, କେମିତି ମନେ ପକାଇବେ? କ'ଣ ପ୍ରଥମ ଜିନିଷ ମୁଣ୍ଡକୁ ଆସେ?
ଦେଖନ୍ତୁ, ବ୍ରିଲିଏଣ୍ଟ ପଲିଟିସିଆନ। ହୁଏତ ଅନ୍ୟମାନେ ଆଗ୍ରି ନ କରିପାରିବେ, ନ କରିପାରନ୍ତି, କିନ୍ତୁ he was a brilliant politician. ସେ ଜାଣିଥିଲେ କୋଉଠି କେତେବେଳେ ଗୋଟି ଚାଳନା କରିବାକୁ ହୁଏ। ଆପଣ ଦେଖିଥିବେ, ଯେତେବେଳେ ଜନତା ଦଳ ବିଭାଜନ ହେଲା, ସେ ପ୍ରଥମେ ବୋଧ ହୁଏ ଲୋକ ଦଳ ରହିଥିଲେ, ତାପରେ ଯାଇକି ସିଏ ନିଜର ପାର୍ଟି ଗଠନ କଲେ, ସମାଜବାଦୀ ପାର୍ଟି ଉତ୍ତରପ୍ରଦେଶରେ। ଦେଖନ୍ତୁ, ଆପଣ ଜାଣିଛନ୍ତି ଯେ ଉତ୍ତରପ୍ରଦେଶ ହଉଛି ଗୋଟେ highly politically complicated and politically sensitive state. ସେଥିରେ ଗୋଟେ ରିଜନାଲ ପାର୍ଟି ଗଠନ କରି ତାକୁ ବାରମ୍ବାର ସକ୍ସେସ କରେଇକି ଆଉ ପାୱାରକୁ ଆଣିବା, it's a great thing. ଏଟାକୁ ଆପଣଙ୍କୁ ଆକ୍ନୋଲେଜ କରିବାକୁ ପଡିବ ଯେ he was a brilliant politician. ଆଉ ତାକୁ ମୁଁ କହିବି ତ it's a great loss for Indian politics, କାହିଁକିନା ତାଙ୍କଠୁ ଯୋଉମାନେ ସବୁ ପଲିଟିକ୍ସ କରୁଛନ୍ତି ଆଜିକା ଦିନରେ, ତାଙ୍କଠୁ ବହୁତ କିଛି ଶିଖିବାର ଅଛି।
ଆଜ୍ଞା
ଦ୍ୱିତୀୟ କଥା ଦେଖନ୍ତୁ, ସିଏ ମୁଁ ତାଙ୍କୁ ଆପ୍ରିସିଏଟ କରେ ଯେ ସିଏ ପୁରା ହାର୍ଡ କୋର ପ୍ରିନ୍ସିପଲ, ମାନେ ଯାହା ଥିଲା ସୋସିଆଲିଷ୍ଟ ପ୍ରିନ୍ସିପଲକୁ ଫଲୋ କରିକି ସିଏ କରୁନଥିଲେ। ବେଳ ପଡ଼ିଲେ ସିଏ କମ୍ପ୍ରମାଇଜ ବି କରୁଥିଲେ ସମୟ ଦେଖିକି, ଯୋଉଟା କି ଆବଶ୍ୟକ।
ଆଜ୍ଞା ଆଜ୍ଞା
କାହିଁକିନା ଆପଣ ଯଦି ପୁରା ସବୁବେଳେ ଗୋଟିଏ ପ୍ରିନ୍ସିପଲ ଉପରେ ଷ୍ଟିକ୍ କରିକି ରଖିବେ, ତାହେଲେ ଆପଣ ଆଗକୁ ଯାଇପାରିବେନି। ନା ଆପଣ ଆଗକୁ ଯାଇପାରିବେ, ନା ଦେଶକୁ ଆଗକୁ ନେଇକି ଯାଇପାରିବେ, ନା ରାଜ୍ୟକୁ ଆଗକୁ ନେଇକି ଯାଇପାରିବେ। ତେଣୁ ତାଙ୍କର ସିଏ ବହୁତ କମ୍ପ୍ରମାଇଜ କରିଛନ୍ତି ଆଣ୍ଡ କରିବା ବି ଦରକାର ଥିଲା।
ବିଲକୁଲ।
ତୃତୀୟ କଥା ହଉଛି ଯେ ଆପଣ ଦେଖନ୍ତୁ ଯେ ତାଙ୍କର ଯୋଉ ସମାଜବାଦୀ ପାର୍ଟି ଗଠନ କରିଥିଲେ, ତାପରେ ବି ଆପଣ ଦେଖିବେ ସମାଜବାଦୀ ପାର୍ଟି ତାଙ୍କର ଅନ୍ତ ଯାଏ ସମାଜବାଦୀ ପାର୍ଟି ଯାହା ଥିଲା ତାଙ୍କ ଅଣ୍ଡରରେ, ଆପଣ ଅଖିଳେଶ ଯାଦବଙ୍କ ଅଣ୍ଡରରେ ସେଇଟା ନାହିଁ। ଇନଫ୍ୟାକ୍ଟ ଆପଣ ଯଦି କାଲକୁଲେଟ କରିବେ, ଆପଣ ଯଦି ଦେଖିବେ, ଆପଣ ଯଦି ଆନାଲିସିସ୍ କରିବେ, ତାହେଲେ ଦେଖିବେ ଯେତେବେଳେ ଅଖିଳେଶ ଯାଦବ ପ୍ରଥମ ଥର ପାଇଁ ଚିଫ ମିନିଷ୍ଟର ହେଲେ, ସେତେବେଳେ ତାଙ୍କ ଲିଡରସିପରେ ସେଠି ଜିତି ନଥିଲା ସମାଜବାଦୀ ପାର୍ଟି।
ବିଲକୁଲ।
ସମାଜବାଦୀ ପାର୍ଟି ଜିତିଥିଲା ମୁଲାୟମ ସିଂ ଯାଦବଙ୍କର ନେତୃତ୍ୱରେ।
ନିହାତି ନିହାତି।
ତ ତେଣୁ ଆଉ ତାକୁ ସିଏ ତାପରେ ପଲିଟିକାଲ କମ୍ପଲସନ ଯୋଗୁଁ ଆଉ ପାର୍ଟି ଲୋକଙ୍କର ପ୍ରେସର ଯୋଗୁଁ ସିଏ ଅଖିଳେଶ ଯାଦବକୁ ଦେଇ ଦେଇଥିଲେ ଚିଫ ମିନିଷ୍ଟରର ପୋଷ୍ଟ। କିନ୍ତୁ ଲିଡରସିପ, ତାଙ୍କ ଲିଡରସିପରେ ହିଁ ଜିତିଥିଲା ସମାଜବାଦୀ ପାର୍ଟି।
ବିଲକୁଲ, ନିହାତି ଭାବରେ ଗୋଟେ ଏମିତି ଏକ ରାଜନେତା ଯାହାର ଗୋଟିଏ ଚାଳନାରେ ବହୁତ କିଛି ପରିବର୍ତ୍ତନ, ମାନେ ଯଦି କୁହାଯାଇପାରିବ ଜାତୀୟ ରାଜନେତା, ଯଦି ଜାତୀୟ ରାଜନୀତିରେ ଥରହର ହେଉଥିଲା କିଛି କିଛି ତାଙ୍କର ରଣକୌଶଳ, ତାଙ୍କର ଗୋଟି ଚାଳନାରେ, ରାଜନୈତିକ ଗୋଟି ଚାଳନାରେ ଖୁବ୍ ଧୁରନ୍ଧର ଥିଲେ କଥା କହୁଛନ୍ତି ଏବଂ ଶୀତଳ ତରଙ୍ଗ ବେଉରିଆ ମଧ୍ୟ ଏକଥା କହୁଛନ୍ତି। ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ବେଉରିଆ, ବରିଷ୍ଠ ସାମ୍ବାଦିକ ଶୀତଳ ତରଙ୍ଗ ବେଉରିଆ ଆମ ସହିତ ଥିଲେ। ଗୋଟେ ଜଣେ ଯେତେବେଳେ ତଳ ସ୍ତରରୁ ଆସିକି 8 8 ଥର ବିଧାୟକ ବା 10 ଥର ବିଧାୟକ, 3 3 ଥର ମୁଖ୍ୟମନ୍ତ୍ରୀ ଉତ୍ତରପ୍ରଦେଶର, 7 ଥର ସାଂସଦ, ପ୍ରତିରକ୍ଷା ମନ୍ତ୍ରୀ, ଏଭଳି ଅନେକ ଗୁଡ଼ିଏ ବଡ଼ ଭୂମିକା ଦେଶର ରାଜନୈତିକ ସ୍ଥିତିରେ ହେଉ ବା ଦେଶର ଯେଉଁଭଳି ଭାବରେ ଯେତେବେଳେ ଜଣେ ନିଭଉଛି, ନିଶ୍ଚିତ ଭାବରେ ଇଏ ସୂଚେଇ ଦେଉଛି କେତେ ବଡ଼ ରାଜନେତା ଜଣେ ଥିଲେ। ଏବଂ ଦିଲ୍ଲୀରୁ ଆମ ସହିତ ମୋ ସହଯୋଗୀ ସବନମ ମାଦେନୀ ମଧ୍ୟ ଯୋଡ଼ି ହେଉଛନ୍ତି। ସବନମ, ମେଦାନ୍ତ ହସ୍ପିଟାଲରେ ଆଜି ସକାଳ 8ଟା 6 ମିନିଟ୍ରେ ଯଦି ଏକ୍ଜାକ୍ଟଲି କହିବି, ଆଜି ତ ପରଲୋକ ଗମନ କରିଛନ୍ତି ମୁଲାୟମ ସିଂ ଯାଦବ। ଅନେକ ସମାଜବାଦୀର ନେତା କର୍ମୀ ସେଠି ରୁଣ୍ଡ ହେଇଛନ୍ତି, ଅନେକ ଯଦି କୁହାଯାଇପାରିବ ପ୍ରମୁଖ ବ୍ୟକ୍ତିତ୍ୱ ମାନେ ତାଙ୍କୁ ଦର୍ଶନ ମଧ୍ୟ କଲେଣି। ବର୍ତ୍ତମାନ ଚିତ୍ର କେମିତି ଦିଲ୍ଲୀରେ ରହିଛି, ଆପଣଙ୍କୁ ଆମକୁ କ'ଣ ଦେଖେଇବେ?
ଦେଖନ୍ତୁ, ଆଜି ସକାଳେ ସପାର ଫାଉଣ୍ଡର ଏବଂ ସାଂସଦ ମଧ୍ୟ, ମୈନପୁରୀର ସାଂସଦ ଥିଲେ ମୁଲାୟମ ସିଂ ଯାଦବଙ୍କ ଦେହାନ୍ତ ହୋଇସାରିଛି ଏବଂ ଯାହା ଖବର ମିଳିଛି, ଆଉ କିଛି ସମୟ ପରେ ଗୃହମନ୍ତ୍ରୀ ଅମିତ ଶାହ ମେଦାନ୍ତ ଯାଇକି ପହଞ୍ଚିବେ ଏବଂ ଯାହା ସୂଚନା ମିଳୁଛି, ଆସନ୍ତାକାଲି ସୈଫଇରେ ତାଙ୍କର ଶେଷ କୃତ୍ୟ ସମ୍ପନ୍ନ ହେବ ବା ଅନ୍ତିମ ସଂସ୍କାର ରାଜକୀୟ ଢଙ୍ଗରେ କରାଯିବାର ରହିଛି। ଏବଂ ଉତ୍ତରପ୍ରଦେଶରେ ଏଥିପାଇଁ 3 ଦିନ ପାଇଁ ଗୋଟେ ରାଜକୀୟ ଶୋକ ମଧ୍ୟ ପାଳନ କରାଯିବ ବୋଲି ଯାହା ସୂଚନା ମିଳୁଛି। ଏବଂ ଏହାକୁ ନେଇକି ଦେଖନ୍ତୁ, ଗୋଟେ ରାଜନୀତିରେ ଯଦି କହିବା, ସେ ଜଣେ ପହଲୱାନ ଥିଲେ ଏବଂ ତା ସହିତ କେବଳ ଆଖଡ଼ାରେ ନୁହଁ, ରାଜନୈତିକ ଆଖଡ଼ାରେ ମଧ୍ୟ ତାଙ୍କର ବିରାଟ ନାଁଟି ଥିଲା। କେବଳ ଉତ୍ତରପ୍ରଦେଶ ରାଜନୀତି ନୁହଁ, ଦେଶର ରାଜନୀତିରେ ମଧ୍ୟ ସେ ଜଣେ ବଡ଼ ନେତା ଥିଲେ। ତାଙ୍କର ଅନେକ ଗୁଡ଼ିଏ ପ୍ରସଙ୍ଗ ସେ କହୁଥିଲେ ଏବଂ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମଧ୍ୟ ବର୍ତ୍ତମାନ ତାଙ୍କୁ ଶୋକବାର୍ତ୍ତା ପଠାଇଛନ୍ତି। ଏବଂ ଯାହା ସୂଚନା ମିଳୁଛି, ସମସ୍ତ ନେତା ଏବଂ ସପାର ସମସ୍ତ ନେତା ମେଦାନ୍ତରେ ଉପସ୍ଥିତ ରହିଛନ୍ତି ଏବଂ କିଛି ସମୟ ପରେ ଗୃହମନ୍ତ୍ରୀ ଅମିତ ଶାହ ସେଠାରେ ଯାଇକି ପହଞ୍ଚିବେ। ଏବଂ ଯେଉଁ ନେତାମାନେ ରହିଛନ୍ତି, ସେମାନେ ମଧ୍ୟ ଟ୍ୱିଟର ମାଧ୍ୟମରେ ନିଜର ଶୋକ ପ୍ରକାଶ କରିଛନ୍ତି। ଆପାର୍ଟ ଫ୍ରମ୍ ପାର୍ଟି ଲାଇନ୍ ସମସ୍ତେ ତାଙ୍କୁ ଦେଖା କରିବାର ଆଜିର କାର୍ଯ୍ୟକ୍ରମ ରହିଛି ଏବଂ ଆସନ୍ତାକାଲି ତାଙ୍କର ଅନ୍ତିମ ସଂସ୍କାର ରାଜକୀୟ ଢାଞ୍ଚାରେ କରାଯିବ। ଏବଂ ବର୍ତ୍ତମାନ ସେ ମୈନପୁରୀର ମଧ୍ୟ ସାଂସଦ ଥିଲେ ଏବଂ ତିନିଥର, ଯେଉଁଭଳି ଆପଣ ମଧ୍ୟ କହୁଥିଲେ ଯେ ତିନିଥର ମୁଖ୍ୟମନ୍ତ୍ରୀ ରହିଛନ୍ତି, 7ରୁ 8 ଥର ସେ ବିଧାୟକ ରହିଛନ୍ତି ଏବଂ ବର୍ତ୍ତମାନ ମଧ୍ୟ ସିଟିଂ ଏମପି ରହିଛନ୍ତି ଯେଉଁଟା ମୈନପୁରୀରୁ, ଏବଂ 7 ଥର ୟା ପୂର୍ବରୁ ସେ ସାଂସଦ ମଧ୍ୟ ରହି ସାରିଛନ୍ତି ଏବଂ ଡିଫେନ୍ସ ମିନିଷ୍ଟ୍ରିରେ ମଧ୍ୟ ସେ ମିନିଷ୍ଟର ଭାବେ କାର୍ଯ୍ୟରତ ଥିଲେ।
ବିଲକୁଲ,
ତ ନିଶ୍ଚିତ ଭାବେ ତାଙ୍କର ଗୋଟେ ବଡ଼ ରାଜନୈତିକ କ୍ୟାରିୟର ରହିଛି ଏବଂ ତା ସହିତ ସେ ସଂଗଠନକୁ ମଜବୁତ କରିବା ଏବଂ କିଭଳି ଭାବେ ତାଙ୍କର ଯେଉଁ କାୟା ଥିଲା, ସେ କେବଳ ରାଜ୍ୟ ରାଜନୀତିରେ ନୁହଁ, ଦେଶର ରାଜନୀତିରେ ମଧ୍ୟ ନିଜର କାୟା ବିସ୍ତାର କରିଥିଲେ ଏବଂ ସେ ଜଣେ ଲଢ଼ାକୁ ନେତା ଭାବରେ ମଧ୍ୟ ସମସ୍ତଙ୍କ ପାଖରେ ବେଶ ପରିଚିତ ଥିଲେ।
ନିଶ୍ଚିତ ଭାବରେ ସବନମ, ଆପଣ ଯେମିତି କହୁଛନ୍ତି କେବଳ ଆଖଡ଼ା ନୁହେଁ, ରାଜନୈତିକ ଆଖଡ଼ାରେ ବି ଗୋଟେ ବିଶିଷ୍ଟ ବରିଷ୍ଠ ପହିଲବାନ ଏବଂ ଧୁରନ୍ଧର ପହିଲବାନ, ଇଏ କହିଲେ କିଛି ଅତ୍ୟୁକ୍ତି ହେବନି। ଏବଂ ଗୋଟେ ବଡ଼ ଜିନିଷ ଯେ ଯେମିତି ଭାବରେ ଶୀତଳ ତରଙ୍ଗ ବେଉରିଆ ମଧ୍ୟ ଆମ ସହିତ ଟିକେ କଥା ହେଉଥିଲେ ଯେ ଯଦିଓ ସମାଜବାଦୀ ଚିନ୍ତାଧାରାକୁ ସେ ପୁରାପୁରି ଲୋକପ୍ରିୟ କରାଇ ପାରିଥିଲେ, ଜଣେ କୃଷକ ନେତା ଭାବରେ ପରିଚିତ ଥିଲେ, ଜଣେ ରାଜନେତା, ଏମିତି ଜଣେ ରାଜନେତା ଯାହାକୁ ମାତ୍ ଦେବା ରାଜନୈତିକ ପଶାପାଲିରେ ଅନେକଙ୍କ ପାଇଁ ସମ୍ଭବ ହୁଏନି। ଏବଂ ଇଏ ଚମକ ଆମେ ଗତଥରର ନିର୍ବାଚନରେ ମଧ୍ୟ ଦେଖିଥିଲୁ ଯଦି କୁହାଯାଇପାରିବ, ଏବଂ ଏବେ ବି ସେ ସାଂସଦ ଥିଲେ। ତେଣୁ ମୋଟାମୋଟି କହିବାକୁ ଗଲେ କିଛି ପ୍ରତିକ୍ରିୟା ଆପଣଙ୍କର ହସ୍ତଗତ ହେଇଛି କି? ତାଙ୍କୁ କେହି କହୁନାହାନ୍ତି, ମାନେ ଯଦି କୁହାଯାଇପାରିବ ମୁଲାୟମ ସିଂ ଯାଦବଙ୍କର ଯଦି କୁହାଯିବ ଉଚ୍ଚତା, ରାଜନୈତିକ ଉଚ୍ଚତା ଏତେ ଅଧିକ ଥିଲା, ଏମିତି ଗୋଟେ ବ୍ୟକ୍ତିତ୍ୱ।
ମୁଖ୍ୟମंत्री श्री मुलायम सिंह यादव वो हमारे बीच में नहीं रहे। वैसे मैं भी 3 दिन पहले उनके यहाँ कुशल क्षेम पूछने के लिए गया था, हॉस्पिटल भी गया था और उस समय भी स्थिति बड़ी नाजुक थी बनी हुई, लेकिन फिर भी प्रभु से हमने उस समय कामना की थी, लेकिन अब जो भी प्रभु की इच्छा होती है वैसा ही होता है। वो हमारे बीच में नहीं रहे। बड़ा हमें इस बात के लिए कष्ट दुख भी है। मैं अपनी ओर से, हरियाणा सरकार की ओर से उनके लिए शांति की प्रार्थना करता हूँ प्रभु से और उनके चरणों में श्रद्धांजलि अर्पित करता हूँ। Thank you.
ଏବଂ ସବନମ ମାଦେନୀ ଆମ ସହିତ ତ ଦିଲ୍ଲୀରୁ ଥିଲେ ଏବଂ ଇଏ ଅଧିକ ସୂଚନା ଦେଉଥିଲେ ସମ୍ପର୍କରେ।
ମୁଲାୟମଙ୍କ ସିଂଙ୍କ ସହିତ ଯଦି କୁହାଯାଇପାରିବ ଗୋଟେ ଲମ୍ବା ଏକ ରାଜନୈତିକ ଯୁଗର ଅବସାନ ଘଟିଛି ଏବଂ ଏଭଳି ଜଣେ ଦିଗ୍ଗଜ ନେତା ବୋଧହୁଏ ଆଜିର ଯୁଗରେ, ଆଜିର ଯେଉଁ ସମୟ ଚାଲିଛି ରାଜନୀତିରେ ଦେଖିବା ଗୋଟେ ପ୍ରକାର କମି କମି ଯାଉଛି। ଏଭଳି ଗୋଟେ ଗୋଟେ ଯେତେବେଳେ ଦିଗ୍ଗଜ ନେତାମାନେ ଯେଉଁମାନେ ଧୁରୀଣ ରାଜନୀତିଜ୍ଞ, ଯେଉଁମାନେ ରାଜନୈତିକ ପଶାପାଲିରେ ଗୋଟି ଚଳାଇବାରେ ଧୁରନ୍ଧର, ସେ ଜାଣିଛନ୍ତି କେଉଁ ଜାଗାରେ ପ୍ରତିପକ୍ଷକୁ କିଭଳି ଭାବରେ ମାତ୍ ଦେଇହେବ। ଇଏ ଚାଲ ବର୍ତ୍ତମାନ ଦେଖିବା ଧୀରେ ଧୀରେ କମିଯାଉଛି ଏବଂ ୟା ସହିତ ମୁଲାୟମ ସିଂ ଯାଦବଙ୍କ ପରଲୋକ ସହିତ ନିଶ୍ଚିତ ଭାବରେ କହିପାରିବା ଗୋଟେ ଅପୂରଣୀୟ କ୍ଷତି।
कि मुलायम सिंह जी इस दुनिया से चल बसे हैं। एक कदावर लीडर जिसकी ज़बरदस्त आज भारत को ज़रूरत थी। सबसे बड़ी चीज़ तो ये थी, हिंदू, मुस्लिम, सिख, ईसाई, बौद्ध, जितने भी भारत के लोग थे, सबको एक जैसे जो एक माला में परोस कर चलाने की बात करते थे। कभी ये नहीं सोचते थे कि एक ही धर्म जो है वो है, बल्कि हर धर्म की इज्जत करते थे और हर धर्म के लिए लड़ते थे। ये इनकी खासियत थी। वो हर वक्त कहते थे वो परमात्मा तो सबका है, वो किस रंग और किस रूप में आप देखें वो आपकी मर्जी है, मगर जाना उसी के पास है, वो वही मालिक है। ये एक बहुत बड़ी चीज़ थी इनमें। मैं समझता हूँ कि आज भारत का कोई भी नागरिक नहीं होगा जिनके दिल में इनके लिए आज वो अफसोस नहीं होगा कि ये चले गए, इस वक्त चले गए।
मैं भी इस समाचार से दुखी हूँ और जो उनके परिजन हैं, समर्थक हैं, उन सब को भगवान यह दुख सहन करने की शक्ति प्रदान करे, ऐसी प्रार्थना करता हूँ।
सर, राजनीतिक दृष्टि से कितनी बड़ी क्षति है?
देखिए, राजनीतिक दृष्टि से तो मैं अगर कहूँ कि एक युग का अंत हुआ है। मुलायम सिंह जी ने एक बड़ी लकीर खींचने का काम किया है अपने राजनीतिक जीवन में, और वह जो भी राजनीतिक क्षेत्र के माध्यम से समाज और देश की सेवा करते हैं उनके लिए मिसाल बनेंगे।
ଆପଣ ଦେଖୁଥିଲେ ଜାମ୍ମୁ କାଶ୍ମୀରର ପୂର୍ବତନ ମୁଖ୍ୟମନ୍ତ୍ରୀ ଉମା ଫାରୁକ ଅବଦୁଲ୍ଲା ଏବଂ ତାପରେ ଦେଖୁଥିଲେ କେଶବ ପ୍ରସାଦ ମୌର୍ଯ୍ୟ, ଉତ୍ତରପ୍ରଦେଶର ଡେପୁଟି ସିଏମ୍ ବା ଉପମୁଖ୍ୟମନ୍ତ୍ରୀଙ୍କର ମଧ୍ୟ ଦେଖୁଥିଲେ କିଭଳି ଭାବରେ ପରଲୋକ ଗତ ମୁଲାୟମ ସିଂ ଯାଦବଙ୍କ ସମ୍ପର୍କରେ କହୁଥିଲେ। ପ୍ରସନ୍ନ ମହାନ୍ତି ଅଛନ୍ତି ବରିଷ୍ଠ ସାମ୍ବାଦିକ ଆମ ସହିତ, କ୍ଷମା କରିବେ, ପ୍ରସନ୍ନ ଆଚାର୍ଯ୍ୟ ବରିଷ୍ଠ ବିଜେଡି ନେତା ଆମ ସହିତ ବର୍ତ୍ତମାନ ଅଛନ୍ତି ଫୋନ୍ ଲାଇନ୍ରେ। ଶ୍ରୀଯୁକ୍ତ ଆଚାର୍ଯ୍ୟ, ଆପଣଙ୍କୁ ଆଲୋଚନାକୁ ସ୍ୱାଗତ। ଯେତେବେଳେ ମୁଲାୟମ ସିଂ ମନେ ପଡ଼ୁଛନ୍ତି ବର୍ତ୍ତମାନ, ଆପଣ କେମିତି ତାଙ୍କୁ ମନେ ପକାଇବେ ସାର୍?
ଦେଖନ୍ତୁ, ତାଙ୍କର ତ ଜୀବନ ପ୍ରାରମ୍ଭରେ ଗୋଟେ ଉତ୍ତରପ୍ରଦେଶର ଗୋଟେ ଆଖଡ଼ାର ପହିଲମାନ ଥିଲେ ମୁଲାୟମ ସିଂ ଯାଦବ। ପରବର୍ତ୍ତୀ କାଳରେ ତାଙ୍କର ସାଧନା, ତାଙ୍କର ପରିଶ୍ରମ, ତାଙ୍କର ନିଷ୍ଠା ବଳରେ ସେ ଭାରତୀୟ ରାଜନୀତିରେ ଗୋଟେ ପହିଲମାନ ହେଇଗଲେ ଏବଂ ବହୁ ବର୍ଷ ଧରି ସେ କେବଳ ଉତ୍ତରପ୍ରଦେଶ ରାଜନୀତିକୁ ପ୍ରଭାବିତ କରିନଥିଲେ, ଭାରତର ରାଜନୀତିକୁ ମଧ୍ୟ ପ୍ରଭାବିତ କରିଥିଲେ। ସେ ବିଶେଷ କରି ଭାରତ ବର୍ଷରେ ଅଣକଂଗ୍ରେସ ରାଜନୀତିର ସେ ଜଣେ ତୁଙ୍ଗ ନେତା ଥିଲେ।
ଆଜ୍ଞା
ଯେତେବେଳେ ବି ଦିଲ୍ଲୀରେ ଅଣକଂଗ୍ରେସ ସରକାର ଗଠିତ ହଉଥିଲା, ମିଳିତ ସରକାର ଗଠିତ ହଉଥିଲା, ବିଜୁ ବାବୁଙ୍କ ଭଳିଆ ମୁଲାୟମ ସିଂ ଯାଦବ ମଧ୍ୟ ସେ ପ୍ରକ୍ରିୟାର ନେତୃତ୍ୱ ସବୁବେଳେ ନେଉଥିଲେ ଏବଂ ସବୁ ଦଳର ଲୋକେ ତାଙ୍କୁ ସମ୍ମାନ କରୁଥିଲେ। ଉତ୍ତରପ୍ରଦେଶର ତ 3 ଥର ମୁଖ୍ୟମନ୍ତ୍ରୀ ହେଇଥିଲେ, ତା ବାଦେ ପ୍ରାୟ 7 ଥର ପାର୍ଲାମେଣ୍ଟକୁ ନିର୍ବାଚିତ ହେଇଥିଲେ। ମୋର ସୌଭାଗ୍ୟ, ମୁଁ ଯେତେବେଳେ ଲୋକସଭାର ମେମ୍ବର ଥିଲି, ଅଳ୍ପ ବହୁତ ତାଙ୍କ ସମ୍ପର୍କରେ ଆସିବାର ସୁଯୋଗ ମୋତେ ମିଳିଥିଲା।
ବିଲକୁଲ
ଯେତେବେଳେ ପାର୍ଲାମେଣ୍ଟରେ ଠିଆ ହେଇ ବିଭିନ୍ନ ପ୍ରସଙ୍ଗ ଉପରେ ସେ ଆଲୋଚନା କରୁଥିଲେ, କେହି ତାଙ୍କୁ ବାଧା ଦଉନଥିଲେ, ତାଙ୍କୁ ସମସ୍ତେ ସମ୍ମାନ କରୁଥିଲେ, ରେସପେକ୍ଟ ଦଉଥିଲେ ଏବଂ ତାଙ୍କ ବକ୍ତବ୍ୟ ଶୁଣୁଥିଲେ।
ଆଜ୍ଞା।
ତୃତୀୟ କଥା ହଉଛି,
ଶ୍ରୀଯୁକ୍ତ ଆଚାର୍ଯ୍ୟ, କ୍ଷମା କରିବେ ଆପଣଙ୍କୁ ଅଟକାଉଛି, କାରଣ ଆପଣ ନିଜେ ଯେତେବେଳେ ଆପଣଙ୍କ ସହିତ ବ୍ୟକ୍ତିଗତ ସ୍ତରରେ ଆପଣ ମିଶିଛନ୍ତି ଏବଂ ଲୋକସଭାରେ ତାଙ୍କର ଯେଉଁ ବକ୍ତବ୍ୟ ବହୁତ ବଡ଼ ପାଟିରେ ଚିଲେଇବା କେହି ଶୁଣି ନାହାନ୍ତି, ଧୀର ସ୍ଥିର, କିନ୍ତୁ ତାଙ୍କର ଯେଉଁ ଅକାଟ୍ୟ ଯୁକ୍ତି ଏବଂ ସବୁଠୁ ବଡ଼ ଯେଉଁଭଳି ଭାବରେ ରାଜନୈତିକ ପଶାପାଲିରେ ଧୁରନ୍ଧର ଗୋଟେ ଖେଳାଳି ବୋଲି କୁହାଯାଇପାରିବ, ସେ ରାଜନୈତିକ ବିଚକ୍ଷଣତା ତାଙ୍କର ଆପଣ ଦେଖିଛନ୍ତି, ସେ ସମ୍ପର୍କରେ କିଛି କହିବେ?
ନାଇଁ, ମୁଁ ଯାହା କହୁଥିଲି ଆପଣଙ୍କୁ, ଯେତେବେଳେ ଲୋକସଭାରେ ମଧ୍ୟ ସେ ବକ୍ତବ୍ୟ ରଖୁଥିଲେ, ସେ ସବୁ ଦଳର ଲୋକ ଧୈର୍ଯ୍ୟ ସହିତ ତାଙ୍କୁ ଶୁଣୁଥିଲେ। ସେ ସମାଲୋଚନା କରୁଥିଲେ, ସରକାରୀ ଦଳକୁ ବି ତୀବ୍ର ସମାଲୋଚନା ସେ କରୁଥିଲେ, ତଦନନ୍ତର ପ୍ରଧାନମନ୍ତ୍ରୀମାନଙ୍କୁ ସେ ସମାଲୋଚନା କରୁଥିଲେ, କିନ୍ତୁ ତାଙ୍କର ତୁଙ୍ଗ ବ୍ୟକ୍ତିତ୍ୱ ଯୋଗୁଁ ତାଙ୍କୁ ସମସ୍ତେ ବରଦାସ୍ତ କରୁଥିଲେ, ତାଙ୍କର କଥାକୁ ଶୁଣୁଥିଲେ। ଅତି ସ୍ପଷ୍ଟବାଦୀ ସେ ମଣିଷ ଥିଲେ ଏବଂ କୌଣସି ପ୍ରସଙ୍ଗରେ ଯେତେବେଳେ ସେ ମତ ଦଉଥିଲେ, ସେ ମତରେ କୌଣସି ଦ୍ୱିରୁକ୍ତି ନଥିଲା, କୌଣସି ଆବିଳତା ନଥିଲା। ଯାହା ଅନୁଭବ କରୁଥିଲେ, ଯାହା ଫିଲ୍ କରୁଥିଲେ, ତାକୁ ସେ ସ୍ପଷ୍ଟ ଭାବରେ ପ୍ରକାଶ କରୁଥିଲେ। ଏଇଟା ବହୁତ କମ ନେତାଙ୍କ ଭିତରେ ଦେଖିବାକୁ ମିଳେ। ଅନେକ ସମୟରେ ଆମେ ଦ୍ୱି ଅର୍ଥବୋଧକ ବକ୍ତବ୍ୟ ଅନେକ ସମୟରେ ଦଉ, ଯୋଉଟା ଯେତେବେଳେ ସୁବିଧା ଦଉ।
ବିଲକୁଲ।
କିନ୍ତୁ ମୁଁ ଦେଖିଛି ମୁଲାୟମ ସିଂ ଯାଦବ ଯେତେବେଳେ ତାଙ୍କର ପାର୍ଲାମେଣ୍ଟରେ ବକ୍ତବ୍ୟ ଦଉଥିଲେ ବା ପାର୍ଲାମେଣ୍ଟ ବାହାରେ ବି ବକ୍ତବ୍ୟ ଦଉଥିଲେ, ଅତି ସ୍ପଷ୍ଟ ଏବଂ ପ୍ରାଞ୍ଜଳ ଭାବରେ ସେ କହୁଥିଲେ।
ହୁଁ ହୁଁ
ଆପଣ ଯାହା ଯଥାର୍ଥରେ କହିଲେ, ଅତି ବେଶୀ ପାଟିତୁଣ୍ଡ ସେ କରୁନଥିଲେ, ଗର୍ଜନ କରୁନଥିଲେ, ଟେବୁଲ ବାଡଉନଥିଲେ, କିନ୍ତୁ ସରଳ ହିନ୍ଦୀ ଭାଷାରେ ଅତି ଚମତ୍କାର ଭାବରେ ସେ ତାକୁ ଉପସ୍ଥାପିତ କରୁଥିଲେ ସମସ୍ୟାକୁ। ବିଶେଷ କରି ଯେତେବେଳେ ଭାରତବର୍ଷର ଚାଷୀମାନଙ୍କ ସମସ୍ୟା ଉପରେ ଆଲୋଚନା ହୁଏ, ସେ ଏତେ ବିଷୟ ଜାଣିଥିଲେ ଚାଷୀମାନଙ୍କ ସମସ୍ୟା ବିଷୟରେ କଳ୍ପନା କରିପାରିବେନି ଯେ ଚାଷୀମାନଙ୍କର ଅର୍ଥନୀତି, ଚାଷର ବ୍ୟବସ୍ଥା, ସୁବ୍ୟବସ୍ଥା, କୁବ୍ୟବସ୍ଥା, ଜଳସେଚନ ସବୁ ବିଷୟରେ ମୁଲାୟମ ସିଂ ଯାଦବ ଏତେ ଗଭୀର ଜ୍ଞାନ ଥିଲା ଏବଂ ମୋର ଯାହାର ଅନୁମାନ ସେ ଜ୍ଞାନ ବହି ପଢି ହେଇନଥିଲା। ବର୍ଷ ବର୍ଷ ଧରି, ଦଶକ ଦଶକ ଧରି ସାଧାରଣ ମଣିଷର ସମସ୍ୟା ସହିତ ଯେହେତୁ ସେ ନିଜକୁ ଜଡ଼ିତ କରିଥିଲେ, ସେଇଥିରୁ ସେ ଅନେକ ଜ୍ଞାନ ଆହରଣ କରୁଥିଲେ, ଯାହାକୁ ସେ ଅତି ସଠିକ ଭାବରେ ଉପସ୍ଥାପିତ କରୁଥିଲେ। ତେଣୁ ଭାରତବର୍ଷର ରାଜନୀତିର ସେ ଜଣେ ଅତି ଅନୁଭବୀ ନେତା ଥିଲେ। ପଛୁଆ ବର୍ଗ ପାଇଁ, ଦଳିତ ବର୍ଗ ପାଇଁ, ସମାଜର ଯୋଉମାନେ ଅର୍ଥନୈତିକ ଦୃଷ୍ଟିରୁ ପଛୁଆ ସେମାନଙ୍କ ପାଇଁ, ଚାଷୀମାନଙ୍କ ପାଇଁ ସବୁବେଳେ ତାଙ୍କର ସ୍ୱର ଉତ୍ତୋଳିତ ହେଇକରି ରହୁଥିଲା।
ବିଲକୁଲ। ଶ୍ରୀଯୁକ୍ତ ଆଚାର୍ଯ୍ୟ, ଏଇଟା ମଧ୍ୟ ଆପଣଙ୍କୁ ପଚାରିବି, ଜୟପ୍ରକାଶ ନାରାୟଣ, ଲୋହିଆ, ଇଏ ଯେଉଁ ଚିନ୍ତାଧାରା, ଇଏ ଦୁଇଟି ଚିନ୍ତାଧାରାକୁ ସେ ନିଜେ ଆପଣେଇଥିଲେ ତାଙ୍କର, ଏବଂ ସମାଜବାଦୀ ଚିନ୍ତାଧାରାରେ ଯେତେବେଳେ ଯେଉଁ ପ୍ରକାର ଗୋଟେ ପରିବର୍ତ୍ତନର ଆବଶ୍ୟକ, ସେ ଜୟପ୍ରକାଶ ନାରାୟଣଙ୍କର ଚିନ୍ତାଧାରା ହଉ ବା ଲୋହିଆଙ୍କର ଚିନ୍ତାଧାରା ହଉ, ଆବଶ୍ୟକ ପରିବର୍ତ୍ତନ କରିବାକୁ ସେ କେବେ ପଛେଇ ନାହାନ୍ତି। ଏଇଟା ଗୋଟିଏ ବହୁତ ବଡ଼ ସାହସ ଏବଂ ରାଜନୈତିକ ଯେଉଁ ବିଚକ୍ଷଣତାର ଇଏ ଗୋଟେ ଆମେ ପରିଚୟ ବୋଲି କହିପାରିବା କି?
ହଁ, ସେ ତ ଲୋହିଆଙ୍କୁ ନିଜର ଗୁରୁ ଭଳିଆ ମାନୁଥିଲେ। ସମାଜବାଦୀ ଆନ୍ଦୋଳନ, ଭାରତବର୍ଷରେ ସମାଜବାଦୀ ଆନ୍ଦୋଳନର ସେ ଜଣେ ପ୍ରଖର ନେତା ଥିଲେ। ଏବଂ ଯାହା ଆପଣ କହିଲେ, ଯେତେବେଳେ ଜରୁରୀକାଳୀନ ପରିସ୍ଥିତି ଜାରି ହେଲା ଭାରତବର୍ଷରେ, ଗଣତନ୍ତ୍ର ବିପନ୍ନ ହେଲା, ଜୟପ୍ରକାଶ ନାରାୟଣଙ୍କ ନେତୃତ୍ୱରେ ଯୋଉ ପ୍ରଖର ଆନ୍ଦୋଳନ ଆରମ୍ଭ ହେଇଥିଲା, ସେଥିରେ ସେ ଅଗ୍ରଣୀ ଭୂମିକା ନେଇଥିଲେ।
ହୁଁ
କିନ୍ତୁ ଯେହେତୁ ସେ ଜଣେ ବାସ୍ତବବାଦୀ ରାଜନେତା ଥିଲେ, ପରିବର୍ତ୍ତିତ ପରିସ୍ଥିତିକୁ ଦେଖି ନିଜର ମୂଳ ଆଦର୍ଶରୁ ବିଚ୍ୟୁତ ନ ହେଇ ସେ ନିଜ ନୀତି ଓ ସିଦ୍ଧାନ୍ତରେ ଅନେକ ସମୟରେ ପରିବର୍ତ୍ତନ କରୁଥିଲେ, ଯେଉଁଥିପାଇଁ ଅନେକ ଲୋକ ତାଙ୍କୁ ସୁବିଧାବାଦୀ ରାଜନେତା ବୋଲି ମଧ୍ୟ କହୁଥିଲେ।
ବିଲକୁଲ।
କିନ୍ତୁ ଯେହେତୁ ସେ ଦୀର୍ଘ ଦିନ ଧରି କ୍ଷମତା ରାଜନୀତିରେ ଥିଲେ ଅନେକ ସମୟରେ, କିନ୍ତୁ ମୋର ଅନୁମାନ ବା ମୋର ଯେତିକି ଧାରଣା, ସେ ତାଙ୍କର ମୂଳ ସମାଜବାଦୀ ରାଜନୀତିରୁ ବା ସମାଜବାଦୀ ଚିନ୍ତା ଓ ଚେତନାରୁ କେବେ ଦୂରେଇ ଯାଇନଥିଲେ।
ହୁଁ କିନ୍ତୁ ଆଜ୍ଞା ଆଜ୍ଞା ଆଜ୍ଞା, ଆପଣ କୁହନ୍ତୁ।
ବିଭିନ୍ନ ସମୟରେ ଆଜ୍ଞା କୁହନ୍ତୁ, ବିଭିନ୍ନ ସମୟରେ ରାଜନୈତିକ ଯୋଉ ପ୍ରବାହ, ଭିନ୍ନ ଭିନ୍ନ ଗତି, ସେ ଗତିରେ ନିଜକୁ ସେ ସାମିଲ କରିବା ପାଇଁ ଚେଷ୍ଟା କରୁଥିଲେ, ଏଥିରେ କୌଣସି ସନ୍ଦେହ ନାହିଁ। କିନ୍ତୁ ମୂଳତଃ ଯୋଉ ସମାଜବାଦୀ ଚିନ୍ତା ବା ଚେତନାର ସେ ପ୍ରତୀକ ଥିଲେ, ସେ ଚିନ୍ତା ଓ ଚେତନାରୁ ସେ ନିଜକୁ ସମ୍ପୂର୍ଣ୍ଣ ଭାବରେ ଦୂରେଇ ନଥିଲେ ଜୀବନର ଶେଷ ପର୍ଯ୍ୟନ୍ତ।
ହୁଁ ହୁଁ
ଅନେକ ଦିନ କ୍ଷମତା ରାଜନୀତି କରିଥିଲେ, ତିନିଥର ମୁଖ୍ୟମନ୍ତ୍ରୀ ହେଇଥିଲେ, 7 ଥର ପାର୍ଲାମେଣ୍ଟକୁ ନିର୍ବାଚିତ ହେଇଥିଲେ।
ବିଲକୁଲ। ହୁଁ
କ୍ଷମତାର ବଳୟ ଭିତରେ ସେ ରହୁଥିଲେ ଏବଂ ରହିବା ପାଇଁ ଚାହୁଁଥିଲେ, ଚେଷ୍ଟା ବି କରୁଥିଲେ।
ହୁଁ
ଏକ ସାଧାରଣ କଥା, ଯେହେତୁ ଏକ ରାଜନୈତିକ ଦଳର ସେ ନେତୃତ୍ୱ ନେଉଥିଲେ, ସ୍ୱାଭାବିକ ଭାବରେ ତାଙ୍କର ଦଳକୁ କ୍ଷମତା ଅଧିଷ୍ଠିତ କରିବା ପାଇଁ ତାଙ୍କର ସକଳ ପ୍ରୟାସ ଥିଲା।
ବିଲକୁଲ।
କିନ୍ତୁ ସବୁ ସକଳ ପ୍ରୟାସ ଭିତରେ ମଧ୍ୟ, ସେ ଗତି ବିଚ୍ୟୁତି ଭିତରେ ମଧ୍ୟ ତାଙ୍କର ଯୋଉ ମୂଳ ଧାରା ସମାଜବାଦୀ ଚିନ୍ତା, ସେଥିରୁ ସେ ନିଜକୁ କେବେ ବିଚ୍ୟୁତ କରିନଥିଲେ।
ନିଶ୍ଚିତ। ଶେଷ ପ୍ରଶ୍ନ ରହିବ ଶ୍ରୀଯୁକ୍ତ ଆଚାର୍ଯ୍ୟ ଯେ ଏବେ ବର୍ତ୍ତମାନରେ ଶ୍ରୀଯୁକ୍ତ ମୁଲାୟମ ସିଂ ଯାଦବଙ୍କର ସମାଜବାଦୀ ପାର୍ଟିରେ ଧୀରେ ଧୀରେ ସେ ତାଙ୍କର ଯେଉଁ ଆକ୍ଟିଭ ରୋଲ୍ ଥିଲା କମିଥିଲା, ଆମେ ସମସ୍ତେ ଜାଣିଛନ୍ତି। କିନ୍ତୁ ବର୍ତ୍ତମାନ ପୁରା ଯେତେବେଳେ ସେ ଗୋଟେ ଶୂନ୍ୟ ସ୍ଥାନ ତିଆରି ହେଉଛି, କେତେ ପ୍ରଭାବ ପଡ଼ିବ ସମାଜବାଦୀ ପାର୍ଟି ଉପରେ?
ଦେଖନ୍ତୁ, ସେ ତାଙ୍କର ଜୀବନ କାଳ ଭିତରେ ସେ ବହୁ ବର୍ଷ ଧରି, ଦୀର୍ଘ ବର୍ଷ ଧରିକିରି ଉତ୍ତରପ୍ରଦେଶ ରାଜନୀତିକୁ ନେତୃତ୍ୱ ଦେଲେ, ତାଙ୍କ ଦଳ ତିଆରି କଲେ, ଦଳକୁ ନେତୃତ୍ୱ ଦେଲେ, ଭାରତୀୟ ରାଜନୀତିରେ ଏକ ପ୍ରମୁଖ ଭୂମିକା ଗ୍ରହଣ କଲେ। କିନ୍ତୁ ପରବର୍ତ୍ତୀ କାଳରେ ସେ ଯେହେତୁ ଏକ ବାସ୍ତବବାଦୀ ରାଜନେତା ଥିଲେ, ପରବର୍ତ୍ତୀ ପିଢିକୁ ସେ ଦାୟିତ୍ୱ କ୍ଷମତା ହସ୍ତାନ୍ତର କରିବା ପାଇଁ ଚେଷ୍ଟା କରିଥିଲେ। ଆପଣ ଦେଖିଥିବେ, ସେ ଚାହିଁଥିଲେ ମୁଖ୍ୟମନ୍ତ୍ରୀ ହେଇପାରିଥାନ୍ତେ, କିନ୍ତୁ ତାଙ୍କର ପୁଅକୁ ମୁଖ୍ୟମନ୍ତ୍ରୀ ଦାୟିତ୍ୱ ସେ ହସ୍ତାନ୍ତର କଲେ।
ବିଲକୁଲ
ପରବର୍ତ୍ତୀ ପିଢିକୁ, ନେକ୍ସଟ ଜେନେରେସନକୁ କ୍ଷମତା ହସ୍ତାନ୍ତର କରିବାର ସୁନ୍ଦର ପ୍ରକ୍ରିୟା ସେ ସୃଷ୍ଟି କରିଗଲେ। ଏଇଟା ହିଁ କହନ୍ତି ନେତୃତ୍ୱ, ଯେ ଶେଷ ପର୍ଯ୍ୟନ୍ତ କ୍ଷମତାକୁ ଜାବଡ଼ି ଧରିବାର ଯୋଉ ଲାଳସା, ସେ ଲାଳସାରୁ ନିଜକୁ ଦୂରରେ ରଖି ପରବର୍ତ୍ତୀ ପିଢିକୁ କ୍ଷମତା ହସ୍ତାନ୍ତର କରିବାର ପ୍ରକ୍ରିୟାକୁ ସେ ଆରମ୍ଭ କରିଥିଲେ।
ବିଲକୁଲ, ନିହାତି ମୋହ। ବିଲକୁଲ। ବହୁତ ବହୁତ ଧନ୍ୟବାଦ। ଶ୍ରୀଯୁକ୍ତ ପ୍ରସନ୍ନ ଆଚାର୍ଯ୍ୟ ଥିଲେ ବରିଷ୍ଠ ବିଜେଡି ନେତା, ଯଦି ପୂର୍ବତନ ସାଂସଦ, ଏବଂ କେତେ ସୁନ୍ଦର କଥା କହିଲେ ଯେଉଁ ପ୍ରକୃତ ନେତା ଯାହାକୁ କୁହାଯାଏ, ଏବଂ କୋଉଠି ନା କୋଉଠି ଇଏ ପ୍ରମାଣିତ କରିକି ଯାଇଛନ୍ତି ମୁଲାୟମ ସିଂ ଯାଦବ। ନିଜ ପାଖରେ ସେ ପାୱାର ବା ଯେଉଁ ତାର କ୍ଷମତାର ଯେଉଁ ଲୋଭ, ଯେଉଁ ମୋହ, ତାକୁ ଜାବୁଡ଼ିକି ଧରି ନାହାନ୍ତି। ପରବର୍ତ୍ତୀ ପିଢ଼ିକୁ ମଧ୍ୟ କିଭଳି ଭାବରେ ସେ ଯିବ ବା ଟ୍ରାନ୍ସଫର ହେବ, ଯେଉଁ କଥା କହନ୍ତି ପିଢ଼ି ପରେ ପିଢ଼ି ଯେଉଁଭଳି ଭାବରେ ନୂଆ ଚିନ୍ତାଧାରା ସହିତ ଆସିବ, ସେ ନେଇକି ମଧ୍ୟ ଗୋଟେ ରାସ୍ତା ଖୋଲି ଦେଇକି ଯାଇଛନ୍ତି, ଏ କଥା କହୁଥିଲେ।